କୃପା ନିଧାନ ସୁଜାନ ପ୍ରାଣପତି।
କୃପା ନିଧାନ ସୁଜାନ ପ୍ରାଣପତି।
संग बिपिन हो आवोगे।
संग बिपिन है आओगी।
गृह ते कोटि गुणित सुख मार्ग।
ଗୃହ ते କୋଟି ଗୁଣିତ ସୁଖ ମାରଗ।
चलत साथ सच पावोगे।
चलत साथ सच पाओगी।
थाके चरण कमल चापोगी।
थाके चरण कमल चापोगी।
श्रम भय बाउ डोलावोगी।
श्रम भय बाव डोलाओगी।
नयन चकोर निमुख मयंक छवि।
नयन चकोर निमुख मयंक छवि।
सादर पान करावोगी।
सादर पान कराओगी।
जो हटिनाथ रखे हो मोकह।
जो हठनाथ रखी हो मोका।
तो संग प्राण पठाओगी।
तो संग प्राण पठाओगी।
तुलसीदास प्रभु बिनु जीवति रही।
तुलसीदास प्रभु बिन जीवति रही।
क्यों फिर बदन दिखाओगी?
क्यों फिर बदन दिखाओगी?
क्यों फिर बदन दिखाओगी?
क्यों फिर बदन दिखाओगी?
बोल सियावर रामचंद्र की।
जय।
पवन सुत हनुमान की।
जय।
श्री सद्गुरुनाथ महाराज की।
जय।
नमः पार्वती पतये, हर हर महादेव। एषा ब्राह्मी स्थितिः पार्थ नैनं प्राप्य विमुह्यति स्थित्वा स्वामन्तकालेऽपि ବ୍ରହ୍ମ ନିର୍ବାଣମ ଋଚ୍ଛତି। 103 ଶ୍ଲୋକ ପଞ୍ଚଦଶୀ ଯୋଉଟା ଚାଲିଛି ପଞ୍ଚ ମହାଭୂତ ବିବେକ। ଇଏ ଆଣିଲେ ସେକେଣ୍ଡ ଚାପ୍ଟର ଗୀତାର 72 ଲାଷ୍ଟ ଶ୍ଲୋକଟା ଆଣିକି ବୁଝେଉଛନ୍ତି, ଦେଖ ୟାକୁ ସ୍ଥିତି, ବ୍ରାହ୍ମୀ ସ୍ଥିତି, ବ୍ରହ୍ମରେ ଅଦ୍ୱୈତ ବୁଦ୍ଧି କେମିତି ହୁଏ ତାର ସ୍ଥିତି ବର୍ଣ୍ଣନ କଲେ ଏବଂ କହିଗଲେ ଅନ୍ତକାଳେ ସ୍ଥିତ୍ୱାସ୍ୟାମ ଅନ୍ତକାଳେ, ଅନ୍ତକାଳ ଅପି ଅସ୍ୟାମ ସ୍ଥିତ୍ୱା, ଅନ୍ତକାଳରେ ମଧ୍ୟ। ତ ଅନ୍ତକାଳର ଅର୍ଥ ନିଜେ ସେ କହିଲେ ଏମିତି ନୁହଁ ମରିବା ସମୟରେ, ତାକୁ ସ୍ୱୀକାର କରୁଛନ୍ତି, କିନ୍ତୁ ଅନ୍ତକାଳର କହୁଛନ୍ତି ଭ୍ରମର କାଳ। 104ରେ ବୁଝାଉଛନ୍ତି, କହିଲେ ଏ ଯୋଉ ଭ୍ରମର ଭ୍ରମ ଅଛି ତାର ଅନ୍ତ ହେଇଯିବ। ଅନ୍ତକାଳ ମାନେ କାହାର ଅନ୍ତ ହବ? ଅନ୍ତକାଳ ମାନେ in the end time, in the end of time, last time. କାହାର କହୁଛନ୍ତି? ଆରେ ବାବା, ଭ୍ରମ ଯୋଉ ସତକୁ ଅସତ ଭାବୁଛୁ, ଅସତକୁ ସତ ଭାବୁଛୁ, ମିଥୁନକରଣ ହେଇଯାଇଛି। ତମଃ ପ୍ରକାଶବତ୍ ୟୁଷ୍ମତ୍ ୟୁଷ୍ମତ୍ ପ୍ରତ୍ୟୟୋଃ ଗୋଚରଃ ଜଡ଼ ଚେତନ ଗ୍ରନ୍ଥି ପରିଗରହି। ଇଏ ଯୋଉ ହେଇଯାଇଛି ନା, ଇଏ ଭ୍ରମ ବା ତାଦାତ୍ମ୍ୟ ହେଇଯାଇଛି। ଅତସ୍ମିନ୍ ତଦ୍ବୁଦ୍ଧି ବନ୍ଧ। ଭ୍ରମ ଅଜ୍ଞାନର ଗୋଟେ କାରଣ, ଅଜ୍ଞାନର ଗୋଟେ କାର୍ଯ୍ୟ, ରିଏଲି ଅଜ୍ଞାନର ଗୋଟେ ଏକ୍ସପ୍ରେସନ। କାହିଁକି ହଉଛି? ଯାହା ଅଛି ତାହା ନ ଜାଣିକି ଆଉ ଯାହା ଦେଖିବା। ତ ଅନ୍ତକାଳର ଅର୍ଥ ସେ ବୁଝେଇଲେ। 104 ଗଲା। 105ରେ କହୁଛନ୍ତି ନାଇଁ ନାଇଁ, ଅନ୍ତକାଳ ଯୋଉ ବ୍ୟବହାର ଅଛି, ବ୍ୟବହାରରେ ଏ ଗୀତାର ଶ୍ଲୋକକୁ ନେଇକି ଲୋକମାନେ ଅନ୍ତକାଳ ଲାଷ୍ଟରେ, ସେଇଟା ମଧ୍ୟ ଆମେ ସ୍ୱୀକାର କରୁଛୁ। ତାର ବୋଧେ ଅର୍ଥ ଦେଖିବା ଦରକାର ହେଲା। ଆଜି ସରିବ? ଓହୋ, ସରିବ, ଭଲ ହେଇଛି ସ୍ୱାମୀଜୀ, ସରିବ। କାହିଁକି କଣ କମ ଏତେ ଲମ୍ବା ଚାପ୍ଟରଟା ସେଇ ରଗଡ଼ି ଦଉଛନ୍ତି, ରଗଡ଼ି ଦଉଛନ୍ତି।
କଣ ତତେ ରଗଡ଼ିବାଟା କଣ ଖରାପଟା ଲାଗିଲା? ସବୁବେଳେ କହିଦବ ମିଥ୍ୟା ମିଥ୍ୟା ମିଥ୍ୟା, ବଡ଼ା ମୁସ୍କିଲ ହଉଛି। କଣ ମୁସ୍କିଲ ହଉଛି ତତେ? ମିଥ୍ୟା କହିଲେ ମାନେ କଣ ହଉଛି କି ସ୍ୱାମୀଜୀ? ହଁ, କଣ ଫିର ଖାଇ ହଉନି? ଖାଇ ହଉନି ମାନେ ସବୁ ଜିନିଷ ତ ମିଥ୍ୟା ବୋଲି ଭାବୁଛ, ତ କଣ ହଉଛି କଣ? ନା ବୈରାଗ୍ୟ ହଉଛି। ଆଚ୍ଛା, ବୈରାଗ୍ୟ ହଉଛି ତ ଭଲ କଥା। ଭଲ କଥା କଣ? ସଂସାର ଆସିଛୁ, ଶରୀର ମିଳିଛି ଭୋଗ କରିବା ପାଇଁ ନା ବୈରାଗ୍ୟ କରିବା ପାଇଁ? ଆରେ ବାବା, ଭୋଗ କଲା ପରେ କଣ ପାଇବୁ? ଭୋଗ କଲା ପରେ ଇଏ ଏତେ ଆପଣ ରଗଡେଇକି କାହିଁ ପଚାରୁଛନ୍ତି? ନା କହୁନୁ କହୁନୁ, ଭୋଗ କଲା ପରେ କଣ ପାଇବୁ? ଭୋଗ କଲା ପରେ ସୁଖ ପାଇବି। ହଁ, ଆଚ୍ଛା, ଏଇ ଯୋଉ ଭୋଗ କରିକି ଯୋଉ ସୁଖ ପାଉଛୁ, ହଁ, ସେଟା ଟେମ୍ପୋରାରୀ ନା ପରମାନେଣ୍ଟ? ମାନେ ନା କହୁନୁ ତୁ, ଯେତେବେଳେ ଭୋଗ କଲୁ, କଚୋଡ଼ି ଖାଇଲୁ, କଣ ଟିକେ ଖାଇଲୁ, ଭୋଗ କଲୁ, ତ ସେଇ ଯୋଉ ଆନନ୍ଦଟା ସେଟା କେତେ ସମୟ ମିଳୁଛି? ସେଇ ସମୟରେ ମିଳୁଛି। ତାପରେ ଗଲା, ଆଉଥରେ ଇଚ୍ଛା ହଉଛି। ତାମାନେ ସେଇ ଯୋଉ ସୁଖଟା ତୋର ଟେମ୍ପୋରାରୀ। ହଁ, କିନ୍ତୁ ତମେ ଚାହୁଁଛ ସୁଖ କଣ? ଚାହୁଁଛ ସୁଖ କଣ? ପରମାନେଣ୍ଟ। ହଁ, ଯଦି ତୁମକୁ ପରମାନେଣ୍ଟ ସୁଖ କିଏ ଦେବା ପାଇଁ ଚାହିଁବ? ତୁମେ ଟେମ୍ପୋରାରୀ ଚାକିରି କରୁଛ, ଗାର୍ଡ ଅଛ କି ପିଅନ ଅଛ, ପାଣି ଦଉଛ, ଇଏ ତ ଗୋଟେ କମ୍ପାନୀରେ, ଆଉ ଗୋଟେ କମ୍ପାନୀର ବଡ କମ୍ପାନୀର ମାଲିକ ଆସିଛନ୍ତି, ତମକୁ ଦେଖିକି ଖୁସି ହେଇଯାଇଛନ୍ତି, ଧୀରେ ପଚାରିଛନ୍ତି, ତୁମ ବହୁତ ସେବା କରୁଛ, ଏଟା କେତେ ବର୍ଷ ହେଲାଣି? ଆଜ୍ଞା, 10 ବର୍ଷ ହେଲାଣି। କେତେ ଟଙ୍କା ମିଳୁଛି? ନା ଏତିକି ଟଙ୍କା। ଚାକିରି ପରମାନେଣ୍ଟ? ନା ନାହିଁ ଆଜ୍ଞା। PF କଟୁଛି? ନାହିଁ। ପେନସନ ପ୍ରଶ୍ନ ଉଠୁନି। ବୋନସ୍ ବିଲକୁଲ ଦଉନାହାନ୍ତି। ଏମିତି କାହିଁକି? ନା କଣ୍ଟ୍ରାକ୍ଟର ଅଣ୍ଡରରେ, ୱେଜେସ୍ ବେସ୍ରେ କାମ କଲେ ପଇସା ମିଳୁଛି, ନହେଲେ ନାହିଁ। ତୁମେ ମୋ ପାଖକୁ ଆସିବ, ମୁଁ ଏ କମ୍ପାନୀର ମାଲିକ, ମୁଁ ତମକୁ ପରମାନେଣ୍ଟ ଦେବି। ସତରେ? ନା ହଁ। ସେ ଯିବ କି ନାହିଁ? ଯିବ। ଆପଣ ଭାଇ, ସ୍ୱାମୀଜୀ ଏମିତି କେମିତି କରିବେ? କଣ ଏମିତି କେମିତି କଣ କରିବେ? ସେ ମାଲିକକୁ ଛାଡ଼ିଦେବେ। ଆଚ୍ଛା, ଏଇ ମାଲିକକୁ ଛାଡ଼ିଦେବା ପାଇଁ ତମକୁ ଦୁଃଖ ଲାଗୁଛି। ସେ ମାଲିକକୁ ପଚାର ତ। ନା ହଁ। ତୁମେ କଣ କରୁଥିଲ? ନା କ୍ଲର୍କ ଥିଲି। କେତେ ବର୍ଷ ପୂର୍ବରୁ? 15 ବର୍ଷ ପୂର୍ବରୁ। ତୁମେ କଣ କଲ? ସେ ମାଲିକକୁ ଛାଡ଼ିଲି। କଣ ପାଇଁ? ମୁଁ ନିଜର କରିବା ପାଇଁ। ସମସ୍ତଙ୍କ ନିଜ ନିଜର ସେୟା କରୁଛନ୍ତି। ତ ପ୍ରଶ୍ନ ହଉଛି ଏଠି ପ୍ରତ୍ୟେକ ବ୍ୟକ୍ତି ପରମାନେଣ୍ଟ ଆନନ୍ଦ ଚାହୁଁଛି। ବିଦ୍ୟାରଣ୍ୟ କହୁଛନ୍ତି ପରମାନେଣ୍ଟ ଆନନ୍ଦ ଆତ୍ମତତ୍ତ୍ୱରୁ ଜାଣିଲେ ହିଁ ହବ ବାବା, ବିବେକ କଲେ ହିଁ ଜାଣିବ। ଆନନ୍ଦ ତୋ ପାଖରେ ଅଛି, ତ ଜାଣିପାରୁନୁ। ଏଇଟା ଶୁଣ, ବର୍ତ୍ତମାନ ଯୋଉ ଅନ୍ତକାଳର ମୁଁ ବୁଝଉଛି, ଭଲ ଶୁଣ। 105 ହେଲା। यदवान्तकाल प्राणस्य
यद्वान्तकाल प्राणस्य
योगस्तु प्रसिद्धितः।
वियोगोऽस्तु प्रसिद्धितः।
तस्मिन् कालेऽपि न भ्रान्तेः।
तस्मिन् कालेऽपि न भ्रान्तेः।
गताया पुनरागमः।
गतायाः पुनरागमः।
ଏଇ ଯୋଉ ଲୋକ ପ୍ରସିଦ୍ଧିର ଯୋଉ କଥା ଅଛି, ପ୍ରାଣର ବିୟୋଗ ହିଁ ଅନ୍ତକାଳ। ପ୍ରାଣ ଯେତେବେଳେ ନଷ୍ଟ ହେଇଯାଉଛି ନା, ସେତେବେଳେ ଅନ୍ତକାଳ। ଅନ୍ତକାଳରେ କଣ ହୁଏ? ମନେ ପଡେନି ଭଗବାନଙ୍କ କଥା। ବହୁତ ରେୟାର। ଇନ୍ଦିରା ଗାନ୍ଧୀକୁ ଯେତେବେଳେ ମାରିଲେ, ଏ କ୍ୟା କର ରହା? କାରଣ ସବୁବେଳେ କରିବ କରିବ କରିବ, ତେଣୁ ଆଉ ହେ ରାମ ଆଉ ଆସିଲାନି। ମହାତ୍ମା ଗାନ୍ଧୀଙ୍କର ଆସିଲା ହେ ରାମ। ମହାତ୍ମା ଗାନ୍ଧୀ ହେ ରାମର ଚିନ୍ତନ କରୁଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଡାର୍କ ସାଇଡ ମଧ୍ୟ ବହୁତ ରହିଛି, ବହୁତ। ମୁଁ ଆଉ ଏଇ ସାଇଡ ବିଚାର କରିପାରିବିନି। ସେ ଯାହା ହଉ, ବ୍ରାଇଟ୍ ସାଇଡ ରହୁଛି ସବୁବେଳେ ବୈରାଗ୍ୟ ଭାବନା, ଭୋଗର ବିଲକୁଲ ନାହିଁ ଏବଂ ଭଗବାନଙ୍କର ଚିନ୍ତନ, ଅନୁଚିନ୍ତନ, ସ୍ମରଣ। ଚାଲନ୍ତୁ, ଆମର ଟପିକ ହଉଛି ଅନ୍ତକାଳରେ ଯାହା ଆମେ ଚିନ୍ତନ କରିବା।
ତ ଅନ୍ତକାଳରେ ସାଧାରଣତଃ ଦୁଃଖର ଚିନ୍ତନ ହୁଏ। କୁହାଯାଏ 100ଟା ବିଛୁ ମାରିଲେ ଯେମିତି ଦୁଃଖ ହବ ନା କଷ୍ଟ ହବ, ସେମିତିଆ କଷ୍ଟ ହୁଏ। ମୁକୁନ୍ଦ ମାଳା ବୋଲି ଗୋଟେ ବହିଟି ଅଛି। ଆଚ୍ଛା, ହଁ, ଟିକେ ଟିକେ ଶୁଣିଲା ଭଳିଆ ଲାଗୁଛି। ମୁକୁନ୍ଦ ମାଳା ଓଡ଼ିଆରେ ବୋଧେ ହେଇଛି ଟ୍ରାନ୍ସଲେସନ। ଦକ୍ଷିଣ ଭାରତର ଜଣେ ରାଜା କୁଳଶେଖର, ସିଏ ଲେଖିଛନ୍ତି ଆଜ୍ଞା। ଆଚ୍ଛା, ଜଣେ ରାଜା ଲେଖିଛନ୍ତି। ହଁ, ସେ ଜଣେ କବି ଥିଲେ। ଯେମିତି ଭର୍ତ୍ତୃହରି ନା ଶୃଙ୍ଗାର ଶତକମ, ନୀତି ଶତକମ, ବୈରାଗ୍ୟ ଶତକମ। ରାଜା ଥିଲେ, ବୈରାଗୀ ହେଇଗଲେ। ଇଏ ରାଜା କବି, ରାଜା କୁଳଶେଖର ମୁକୁନ୍ଦମାଳା ଲେଖିଛନ୍ତି। କହୁଛନ୍ତି, ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈଃ କଣ୍ଠାବରୋଧନ ବିଧୌ ସ୍ମରଣಂ କୁତସ୍ତେ କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପଞ୍ଜରାନ୍ତ ଅଦ୍ୟୈବ ମେ ବସତୁ ମାନସ ରାଜହଂସଃ। ବड़ा ସୁନ୍ଦର ଲେଖିଛନ୍ତି। ପ୍ରାଣ ପ୍ରୟାଣ ସମୟେ, ପ୍ରାଣର ପ୍ରୟାଣ ସମୟରେ, ପ୍ରାଣର ବିୟୋଗ ସମୟରେ, ପ୍ରାଣ ଯେତେବେଳେ ଯାଉଛି ଅନ୍ତକାଳ, କଫ ବାତ ପିତ୍ତୈଃ, କଫ ବାତ ପିତ୍ତ ଦ୍ୱାରା କଣ୍ଠ ଅବରୁଦ୍ଧ ହେଇଯାଏ, ଆଉ ଭଗବାନଙ୍କ ନାଁ ସ୍ମରଣ ହେଇପାରେନି। କଫ ବାତ ପିତ୍ତ ତିନିଟା ଯାକ କହିକି ସମ୍ପୂର୍ଣ୍ଣ ଶରୀରରେ କାହିଁ ନା କାହିଁ ହେଇଯାଏ। ଆୟୁର୍ବେଦରେ ନା ଏ ତିନିଟା, ଯେମାନଙ୍କର ଟିକେ ଆୟୁର୍ବେଦର ଇଣ୍ଟରେଷ୍ଟ ଅଛି, କଫ ବାତ ଏବଂ ପିତ୍ତ, ଏହାର ଲକ୍ଷଣ ମଧ୍ୟ ଥାଏ। କଫ ଲକ୍ଷଣ ଶରୀର, ବାତ ଲକ୍ଷଣ ଶରୀର, ପିତ୍ତ ଲକ୍ଷଣ ଶରୀର। ପିତ୍ତ ମାନେ ଯୋଉଟା ବ୍ଲଡ ପ୍ରେସର ହୁଏନି, ଏଟା ପିତ୍ତ। ବାତ ମାନେ ଯୋଉ ଗୋଡ କାଟେ, ଫୁଲେ, ଓହୋ ଏଇଟା ବଥଉଛି, ଗୋଡଟାକୁ ଉଠେଇ ହଉନି, ଏହା ହଉଛି ବାତ, ବାୟୁ। ବାତ ମାନେ ବାୟୁ। କଫ ମାନେ ବହୁତ କଫ ହୁଏ। ଏ ବାତ ପିତ୍ତ କଫ କାଟିବା ପାଇଁ ମଧ୍ୟ ବଡ ସୁନ୍ଦର ସୁନ୍ଦର ଅଛି ଏବେ, ଯେମିତି ମାନେ ଅଦା, ଗୋଲମରିଚ। ମୋର ବହୁତ କଫ ହୁଏ, ତେଣୁ ମୁଁ ସବୁବେଳେ ଅଦା ଗୋଲମରିଚ ଖାଏ, କଫ କଟିଯାଏ। ହଁ, ଆଉ ବାତ ପିତ୍ତ କଫ କଟିବା ପାଇଁ ମଧ୍ୟ ଗୋଟେ ମାନେ ଇଏ କଣ ସେଟା, ପନିପରିବା ଇଏ ସବୁ ରହିଛି। ଭୁବନେଶ୍ୱରରେ କି ବାଙ୍ଗାଲୋରରେ କୋଉଠି ଗୋଟେ ଏଇ ଆର୍ଟ ଅଫ ଲିଭିଂର ଡିଭୋଟି ଥିବେ, ଏ ବାତ ପିତ୍ତ କଫ ଅନୁସାରେ ସେ ଚାଏ ଆଦି ସବୁ ଦିଅନ୍ତି। ତେଣୁ ଗୋଟେ ଥିବ, ଲେଖା ହେଇଥିବ ଆପଣଙ୍କର ଗରମ ହଉଛି କି ନାହିଁ, ଆପଣଙ୍କୁ ଶୀତ ଦିନରେ ଶୀତ ହଉଛି କି ନାହିଁ, ଏମିତି ସବୁ ଟିକ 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 ଆପଣ ଆନ୍ସର ଦେବେ। ସେଇଠୁ ଜାଣିବେ କି ସାର୍ ମାଫ କରେ, ଆପଣଙ୍କର ବାତ ପ୍ରଧାନ ଶରୀର, ଆପଣଙ୍କର କଫ ପ୍ରଧାନ ଶରୀର। ଆପଣଙ୍କୁ କଲକତ୍ତାରେ ମନେ ଅଛି, ୟେସ୍, କଲିକତାରେ କିଏ ଜଣେ ମୋତେ ନେଇକି ଯାଇଥିଲେ। ଠିକ ତ ଇଣ୍ଟରେଷ୍ଟିଂ, ଲୋକମାନଙ୍କୁ ବି ଇଣ୍ଟରେଷ୍ଟ ଲାଗିବ। କୋଶ୍ଚିନ୍ ଯୋଉ 10ଟା ଖଣ୍ଡ ଅଛି ସେଇଠି ଲାଗିବ। ଆପଣଙ୍କ ଶୋଷ କମ ଲାଗେ, ଶୋଷ କେମିତି ଲାଗେ ଆପଣ ଏମିତି? ଆପଣ ମିନିମମ୍ କେତେ ଲିଟର ପାଣି ପିଅନ୍ତି? ଆପଣଙ୍କୁ ଗରମ ଗରମ ଭୋଜନ ଭଲ ଲାଗେ କି ଥଣ୍ଡା ଭୋଜନ ଭଲ ଲାଗେ? ଆପଣଙ୍କୁ ଚାୟ କଫି ଗରମ ଗରମ ପସନ୍ଦ ନା ଥଣ୍ଡା ପସନ୍ଦ? ବହୁତ ବହୁତ ଲୋକ ନା କୋଲ୍ଡ କଫି ଆଉ ଅଭ୍ୟାସ ଅଛି, ଆମେ କୋଲ୍ଡ କଫି ପିଉ। ଆଉ ଗରମ ଗରମ କ୍ୟାପୁଚିନୋ, ଗରମ ଗରମ କଫି, ଲାଟେ। ତ ସେଇଠୁ ଲକ୍ଷଣ ଜଣାଯାଏ। ବାତ କଫ ପିତ୍ତ କଣ୍ଠୋ ବଧନ ସ୍ମରଣಂ କୁତସ୍ତେ। କୋଉଠି ଆଉ ସ୍ମରଣ ହଉଛି, ଆଉ କୋଉଠି ବାହାରୁଛି? ରାମ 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 ବାହାରୁନି। କୃଷ୍ଣ ହେ କୃଷ୍ଣ ତଦୀୟ ପଦ ପଙ୍କଜ, ଆପଣଙ୍କର ପାଦ ପଙ୍କଜରେ ମୋର ଯୋଉ ମାନସ ରାଜହଂସ, ଇଏ ମାନସ କୁ ରାଜହଂସ କହିଲେ କୌଆଟା ଯାଇପାରିବନି, ହଂସ ହିଁ ଯାଇପାରିବ। ଆଉ ଯାଇକି ସେଇଠି ରହିଯାଉ। ପଞ୍ଜରାନ୍ତେ ମାନେ ପଞ୍ଜାରାନ୍ତ ମାନେ ଗୁଫା, କେଜ୍, ସେଇଠି ରହିଯାଉ, ବସତୁ, ରହୁ, ଏଇଟା ହିଁ ଆମେ ଚାହୁଁ। ତ ଅନ୍ତକାଳରେ ମଧ୍ୟ ଇଏ ଅର୍ଥ ହେଲା କି କାରଣ ସେଇଠି ଇନ୍ଦ୍ରିୟ ବ୍ୟାକୁଳ ହେଇଯାଏ, କଣ୍ଠ ଅବରୁଦ୍ଧ ହେଇଯାଏ, କିଛି କହି ହୁଏନି। ତ ଅଲ୍ଟିମେଟଲି ଅନ୍ତକାଳରେ ଜ୍ଞାନ ହେଇଗଲା ମାନେ ବାସ୍ ସେଇ ଚିନ୍ତନ ହେଇଥାଏ। ବର୍ତ୍ତମାନ କହୁଛନ୍ତି, କଣ କହୁଛନ୍ତି କି କୋଉଠି ବି ଶରୀର ରହୁ, ତୀର୍ଥେ ସ୍ୱପଜ ଗୃହେ ବା ନଷ୍ଟ ସ୍ମୃତିରପି ତ୍ୟଜନ୍ ଦେହಂ ଜ୍ଞାନ ସମକାଳ ମୁକ୍ତଃ କୈବଲ୍ୟಂ ୟାତି ହତଃ ଶୋକଃ। ଜ୍ଞାନୀ ପୁରୁଷ ଶରୀର ତ୍ୟାଗ ଯୋଉଠି ବି କରେ, କାଶୀରେ କରୁ ବା ଚାଣ୍ଡାଳ ଘରେ କରୁ, ଯାହାର ବାସନା ନଷ୍ଟ ହେଇଯାଇଛି ନା, ସିଏ ହିଁ ମୁକ୍ତ ହବ। ତନୁಂ ତ୍ୟଜତୋ ବା କାଶ୍ୟಂ ସ୍ୱପଜଶ୍ଚ ଗୃହେऽଥବା ଜ୍ଞାନ ସମ୍ପ୍ରାପ୍ତି ସମୟେ ମୁକ୍ତୋऽସୌ ବିଗତାଶୟଃ। ଥରେ ଜ୍ଞାନ ହେଇଗଲା ମାନେ ସେ ଯୋଉଠି ବି ରହୁ, ତାର ଆଉ ନଷ୍ଟ ହବନି ସେ, ଏଇଟା କହୁଛନ୍ତି। ଆଚ୍ଛା, ସେ ନିରୋଗ ଅବସ୍ଥାରେ ରୁହନ୍ତୁ, ରୋଗ ଅବସ୍ଥାରେ ରୁହନ୍ତୁ, ବୁଲନ୍ତୁ, ରୁଗ୍ଣ ଅବସ୍ଥାରେ ବୁଲଣ୍ଠନ, କେବେ ହେଲେ ଜ୍ଞାନ ନଷ୍ଟ ହବନି। ଭ୍ରାନ୍ତିର ନା। 106। ନିରୋଗ ଉପବିଷ୍ଟୋ ବା।
ନିରୋଗ ଉପବିଷ୍ଟୋ ବା।
ରୁଗ୍ଣୋ ବା ବିଲୁଣ୍ଠନ୍ ଭୁବି।
ରୁଗ୍ଣୋ ବା ବିଲୁଣ୍ଠନ୍ ଭୁବି।
ମୂର୍ଚ୍ଛିତୋ ବା ତ୍ୟଜତ୍ୟେଷଃ।
ମୂର୍ଚ୍ଛିତୋ ବା ତ୍ୟଜତ୍ୟେଷ।
ମୂର୍ଚ୍ଛିତୋ ବା ତ୍ୟଜତ୍ୱେଷଃ।
ମୂର୍ଚ୍ଛିତୋ ବା ତ୍ୟଜତ୍ୟେଷଃ।
ପ୍ରାଣାନ୍ ଭ୍ରାନ୍ତିର୍ନ ସର୍ବଥା।
ପ୍ରାଣାନ୍ ଭ୍ରାନ୍ତିର୍ନ ସର୍ବଥା।
ଜୀବନ ମୁକ୍ତ ଯଦି ପ୍ରାରବ୍ଧ ଅନୁସାରେ ରୋଗ ହେଇଥିବ, ଆପଣ ପ୍ରେମାନନ୍ଦଜୀ ମହାରାଜଙ୍କର ରିଲ୍ସ ତ ଶୁଣୁଥିବେ, ଆଜିକାଲି କଣ୍ଟ୍ରୋଭର୍ସି ହେଇଯାଇଛି ଗୋଟେ ଦିଟା ଶବ୍ଦକୁ ନେଇକି। ତଥାପି ସେ ଭଲ ପାଇଁ କହୁଛନ୍ତି ନା, ଆମମାନଙ୍କ ପାଇଁ। ତାଙ୍କୁ ଗୋଟେ ଜଣେ ସ୍ତ୍ରୀ ଲୋକଟେ ପଚାରିଲେ କି ସ୍ୱାମୀଜୀ ମାଫ କରେ, ମୋ ପତି ଉପରେ ନା ବହୁତ ଗୁସ୍ସା ଆସୁଛି, କ୍ରୋଧ ଆସୁଛି, ମୁଁ ଚାହିଁଲେ ମଧ୍ୟ ମୁଁ ଜାଣୁଛି ଏଇଟା ଭଲ ନୁହଁ, ତଥାପି ଆସିଯାଉଛି। ତ ସ୍ୱାମୀଜୀ ପଚାରିଲେ, ଆଚ୍ଛା ତୁ ଯେତେବେଳେ କ୍ରୋଧ କରୁଛ ତୋ ପତି କଣ କହୁଛନ୍ତି? ପତି ଆଉ କହୁଛନ୍ତି ମୋର ପ୍ରାରବ୍ଧର ଫଳ ଆଉ ତତେ ମିଳିଛି, ଆଉ ମାନେ ମତେ ମିଳିଛି ତୁ ଆଉ। ଦେନ୍ ବାବା ବଡ ସୁନ୍ଦର ହସିଲେ, କହିଲେ ଯାହା ହଉ ଭଲ ପତିଟେ ତ ପାଇଛୁ, ଯିଏ ତତେ ପ୍ରାରବ୍ଧର ଫଳ ବୋଲି କହିଛନ୍ତି। ଆଉ କେହି ଥିଲେ ତତେ ବି ତୁ ଯେତେବେଳେ ଗୁସ୍ସା କରୁଛୁ ଗୋଟେ ଥାପଡ଼ ମାରିଥାନ୍ତେ, କିନ୍ତୁ ସେ କରୁନାହାନ୍ତି। ନା ନା ନା, କେବେ ହେଲେ କରୁନାହାନ୍ତି। ଆଉ କହୁଛନ୍ତି ପ୍ରାରବ୍ଧର ଫଳ। ଦେଖ, ତାଙ୍କର ଏଇ ସୌମ୍ୟ ଚରିତ୍ର ଯୋଗୁଁ ତତେ ପରିବର୍ତ୍ତନ ହେବା ଉଚିତ, ତତେ କ୍ରୋଧ କରିବା ଉଚିତ ନୁହଁ। ବ୍ୟବହାରିକ ପକ୍ଷରୁ ଯେତେବେଳେ କ୍ରୋଧ ଆସୁଛି, ସେ କିଛି କହୁଛନ୍ତି, ତ ପଳେଇ ଯିବୁ ସେଇଠୁ, ସେଇଟା ରହନା। ସିଏ ତ ଗୁସ୍ସା କରନ୍ତେନି ନା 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 ନା, ମୁଁ କହିଦେଇକି ତ ପଳା, ଆଉ ଗୁସ୍ସା କରନା। କିଛି କହିବାକୁ ଅଛି, ଏଇଟା ଆଣିଲନି ସେଇଟା ଆଣିଲନି, ଯାହା କିଛି କହିବାକୁ ଅଛି। ତ କହିବାର ବାହୁଲ୍ୟ, ମନୁଷ୍ୟ ନିରୋଗରେ ରହୁ, ଉପବିଷ୍ଟ ମାନେ ବସିକି ରହୁ, ରୁଗ୍ଣ ଅବସ୍ଥାରେ ରହୁ, ପୃଥିବୀରେ ଜମିରେ ଏମିତି ଲେଟଲା ଅବସ୍ଥାରେ ରହୁ, ମୂର୍ଚ୍ଛିତ ଅବସ୍ଥାରେ ରହୁ, ଯୋଉ ଅବସ୍ଥାରେ ବି ପ୍ରାଣତ୍ୟାଗ କରିବ ନା, ତାର ଭ୍ରାନ୍ତି ହବନି, କାରଣ ଜ୍ଞାନଟା ଯେମିତି ସେମିତି ରହିଛି। ଜୀବନ ମୁକ୍ତର ଲକ୍ଷଣରେ ବୁଝଉଛନ୍ତି, ଜ୍ଞାନଟା ଯେମିତି ସେମିତି ରହିଛି, ସେ କେବେ ହେଲେ ନଷ୍ଟ ହବନି। ଅଖଣ୍ଡାନନ୍ଦମାତ୍ମାନಂ ବିଜ୍ଞାୟ ସ୍ୱରୂପତଃ କିମିଚ୍ଛନ୍ କସ୍ୟ ବା ହେତୋଃ ଦେହಂ ପୁଷ୍ଣାନ୍ତି ତତ୍ତ୍ୱବିତ୍। ଥରେ ଜ୍ଞାନ ହେଇଗଲା ପରେ ଆଉ କୋଉ ହିସାବରେ ସେ ରହିବ, କୋଉ ହିସାବରେ ସେ ଦେହର ପାଳନ ପୋଷଣ କରିବ? ଆତ୍ମାନಂ ଚେଦ୍ ବିଜାନୀୟାତ୍ ଅୟମସ୍ମୀତି ପୁରୁଷଃ କିମିଚ୍ଛନ୍ କସ୍ୟ କାମାୟ ଶରୀରಂ ମନୁସଜ୍ଜରେତ୍। ବୃହଦାରଣ୍ୟକ ଉପନିଷଦରେ ଏଇଟା କୁହାହଉଛି। ପ୍ରଥମ ଶ୍ଲୋକଟା ଥିଲା ବିବେକ ଚୂଡ଼ାମଣି 418ରେ। ୟା ବିଷୟରେ, ଶରୀରର ବିଷୟରେ ଅନେକ ଶ୍ଲୋକ ଅଛି। ଅର୍ଥାତ୍ ସିଏ କେବେ ହେଲେ ଚିନ୍ତା କରେନି। ଦିଗମ୍ବରୋ ବାପି ସାମ୍ବରୋ ବା ତ୍ୱଗମ୍ବରୋ ବାପି ଚିଦମ୍ବରସ୍ତଃ ଉନ୍ମତ୍ତବଦ ବାପି ବାଲବଦ ବା ପିଶାଚବଦ ବାପି ଚରତ୍ୟନ୍ୟା। ସେ ଦିଗମ୍ବର ହଉ ବା ବସ୍ତ୍ର ପିନ୍ଧନ୍ତୁ, କିଛି ତାଙ୍କର ଚିନ୍ତା ନାହିଁ। ମୃଗ ଚର୍ମ ପିନ୍ଧନ୍ତୁ ବା ଭୂମଣ୍ଡଳ ଆତ୍ମଚିନ୍ତନ କରନ୍ତୁ, ପାଗଳ ଭଳିଆ ରୁହନ୍ତୁ ବା ଶିଶୁ ଭଳିଆ ରୁହନ୍ତୁ ବା ପିଶାଚ ଭଳିଆ ରୁହନ୍ତୁ। କ୍ୱଚିନ୍ ମୂଢ଼ୋ ବିଦ୍ୱାନ କ୍ୱଚିଦପି ମହାରାଜ ବିଭବଃ କ୍ୱଚିତ୍ ଭ୍ରାନ୍ତ ସୌମ୍ୟ କ୍ୱଚିଦ୍ ଜଗାରାଚାର କଲିତଃ କ୍ୱଚିତ୍ ପାତ୍ରୀଭୂତ କ୍ୱଚିତବମତ କ୍ୱାପ୍ୟବିଦିତଃ ଚରତ୍ୟେବଂ ପ୍ରାଜ୍ଞା ସତତ ପରମାନନ୍ଦ ସୁଖିତଃ। ନିରନ୍ତର ଆତ୍ମବେତ୍ତା କେମିତି ରହୁଛନ୍ତି? କେବେ ମୂର୍ଖ ଭଳିଆ ରହନ୍ତି, କେବେ ଭ୍ରାନ୍ତ ଭଳିଆ, କେବେ ଶାନ୍ତ ଭଳିଆ, କେବେ ଅଜଗର ସର୍ପ ଭଳିଆ, କେବେ ପୂଜିତ ହୁଅନ୍ତି, କେବେ ଅପମାନିତ ହୁଅନ୍ତି, କେତେବେଳେ ଅଜ୍ଞାତ ଭଳିଆ ରୁହନ୍ତି, କେତେବେଳେ ସୁନ୍ଦର ପ୍ରବଚନ ଦିଅନ୍ତି। ଇଏ ଅଲଗା ଅଲଗା ଅବସ୍ଥା, କିଛି ହେଲେ କହିହେବନି। ନିର୍ଧନୋପି ସଦା ତୁଷ୍ଟ, ଦରିଦ୍ର ହେଇକି ମଧ୍ୟ ଖୁସି। ଅସହାୟ ମହାବଳ, ନିଃସହାୟ ହେଇକି ମଧ୍ୟ ପରମ ଶକ୍ତିଶାଳୀ। ନିତ୍ୟ ତୃପ୍ତୋପ୍ୟ ଭୁଞ୍ଜାନଃ, ଭୋଗ ନ କରିକି ମଧ୍ୟ ସନ୍ତୁଷ୍ଟ। ଅପି ଅସମ ସମର୍ଦଶ, ସମ ଅସମ ହେଇକି ମଧ୍ୟ ସମଦର୍ଶୀ। ଏ ହଉଛି ଲକ୍ଷଣ। କେବେ ହେଲେ ଯୋଉ ଅବସ୍ଥାରେ ବି ରୁହନ୍ତୁ, ପ୍ରାଣତ୍ୟାଗ ସମୟରେ ବା ଜୀବନ ଅବସ୍ଥାରେ, ଜୀବନ ମୁକ୍ତ ୟା ବିଦେହ ମୁକ୍ତ, ଖୁସି ରହନ୍ତି ଆଉ ଭ୍ରାନ୍ତିର୍ନ, କେବେ ହେଲେ ଭ୍ରାନ୍ତି ହୁଏନି କି ମୁଁ ଶରୀର ଏଇ ଧାରଣା ହୁଏ ହିଁ ନାହିଁ। କଣ ଅନୁଭବ ହୁଏ? ମୁଁ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ। ବାহ! ଏବେ 107। ଆଚ୍ଛା, ସରିବାକୁ ଯାଉଛି ସ୍ୱାମୀଜୀ? ୟେସ୍। କହୁଛନ୍ତି ଦେଖ, ନଷ୍ଟ ହୁଏନି, ତାର ଆହୁରି ଏକ୍ଜାମ୍ପଲ ବୁଝାଉଛନ୍ତି। ଜ୍ଞାନ ନଷ୍ଟ ହୁଏନି। ଦିନେ ଦିନେ ସ୍ୱପ୍ନ ସୁପ୍ତ୍ୟୋଃ।
ଦିନେ ଦିନେ ସ୍ୱପ୍ନ ସୁପ୍ତୋଃ।
ଅଧୀତେ ବିସ୍ମୃତେପ୍ୟୟମ୍।
ଅଧୀତେ ବିସ୍ମୃତେପ୍ୟୟम्।
ପରେଦ୍ୟୋ ନାନଧୀତଃ ସ୍ୟାତ୍।
ପରେଦ୍ୟୋ ନାନଧୀତଃ ସ୍ୟାତ୍।
ତଦ୍ବିଦ୍ୟା ନ ନଶ୍ୟ ତଦ୍ବତ୍ ବିଦ୍ୟା ନ ନଶ୍ୟତି।
ତଦ୍ବଦ୍ ବିଦ୍ୟା ନ ନଶ୍ୟତି।
ଆଚ୍ଛା, ପିଲା ବେଳକୁ ଆମକୁ ଯୋଉ ଶିକ୍ଷା ଦିଆଯାଇଛି ନା, ପଣିକିଆ କୁହନ୍ତୁ। ହୁଁ? 2 1 2, 2 2 4, 2 3 6, 2 4 8, 2 5 10, 2 6 12, 2 7 14, 2 8 16, 2 9 18, 2 2 2 10 20, ଏମିତି ଆପଣ ଶିଖିଛନ୍ତି ନା ନାଇଁ? ମୁଁ ଶିଖିଥିଲି ବୋଲି କହିଦଉଛି ଫଟାଫଟ। ଆପଣ ବି କିଛି ଗୋଟେ ଶିଖିଥିବେ। ଶିଖିଥିବେ ସ୍ୱାମୀଜୀ, ଭୁଲି ଯାଇଛି, କିନ୍ତୁ ବର୍ତ୍ତମାନ ମନେ ପକେଇଦେଲେ ମନେ ପଡୁଛି। ହଁ, ମନେ ପଡୁଛି। ଆଚ୍ଛା, କିଛି ନହେଲେ ଅକ୍ଷର ଅ ଆ ଅ ରେ ଅଟକଳ, ଅରଟ, ଆରେ ଆମ୍ବ, ଇରେ, ଏମିତି ସବୁ ଅଛି, ପଢିଛନ୍ତି। କରେ କମଳ, ଖରେ ଖଟ, ଗରେ ଗଣେଶ। ଗଣେଶକୁ ହଟେଇକି ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଲେଖିଥିଲା ଗଧା। ପ୍ରମାଣ କରିଦେଲା କି ଆମେ ମାନେ ସମସ୍ତେ ଗଧା। ଆରେ, ଗରେ ଗଣେଶ ଲେଖା ହଉଥିଲା, କଣ ଅସୁବିଧା ନାଇଁ? ସେକୁଲାର, ସାମ୍ପ୍ରଦାୟିକ ହେଇଯିବ। ଗଧାର ପ୍ରମାଣ। ତ ଏଇସବୁ ଜିନିଷ ଯୋଉ ଆମେ ଶୋଉଛୁ, ଦିନେ ଦିନେ ଶୋଇ ପଡୁଛୁ, ଶୋଇଲା ବେଳକୁ ଭୁଲି ଯାଉଛୁ, ସ୍ୱପ୍ନରେ ବି ଭୁଲି ଯାଉଛୁ, ଉଠିଲା ପରେ ପୁରା ମନେ ପଡୁଛି ନା ନାଇଁ?
ଆଚ୍ଛା, ବେଷ୍ଟ ଏଇ ପାଠ ଇଏ ସିଏ ଟିକେ ମନେ ପଡ଼େ ନ ପଡ଼େ, ସେଟାରେ ଟିକେ ଡାଉଟ୍ ହବ। ଯିଏ ଆପଣ ଶୋଇଥିଲେ, ଯୋଉ ଜୀବାତ୍ମା ମୁଁ, ଯେତେବେଳେ ସିଏ ଉଠିଲା, ସେ ଆଗ ଖୋଜୁଛନ୍ତି କି ଆରେ ମୁଁ, ଏକ ମିନିଟ, ଏକ ମିନିଟ, ଆଗ ମୁଁ ଖୋଜିବି ମୁଁ କିଏ। ବାଡ଼ି ଖୋଜିବ କୋଉଠି ରଖିଛ, ମୋବାଇଲ ଖୋଜିବ କୋଉଠି ରଖିଛ। ନିଜକୁ ନିଜ କେବେ ଖୋଜିବନି, କାରଣ ନିଜକୁ ନିଜ ସବୁବେଳେ ମନେ ରହୁଛି। ଦିନେ ଦିନେ ସ୍ୱପ୍ନ ସତ୍ୟୋ ଅଧୀତେ ବିସ୍ମୃତେ ପ୍ରିୟମ। ଯେତେବେଳେ ସେ ଭିତରକୁ ଯାଉଛ ସ୍ୱପ୍ନ ସ୍ୱପ୍ନରେ, ସେତେବେଳେ ହଜି ମନେ ପଡୁନି, କିନ୍ତୁ ପରେଦ୍ୟୁହ ନ ଅନଧୀତ, ପରେ ଅନଧୀତ। ଯେତେବେଳେ ଉଠିଯିବ ଆଉ ଅନଧୀତ ମାନେ ଅପଠିତ କୁହାହବନି, ଆଉ ପଢିବାକୁ ଆବଶ୍ୟକ ନୁହେଁ। କାରଣ ଅଧୀତ ଲାଗିବ, ପଢା ହେଇଛି ଲାଗିବ, ଆଉ ଏଇ ଜ୍ଞାନଟା କେବେ ନଷ୍ଟ ହବନି। ବିଦ୍ୟାରଣ୍ୟ କହୁଛନ୍ତି ଏଇ ଯୋଉ ଥରେ ଜ୍ଞାନଟା ପାଇଗଲା ଆଉ ନଷ୍ଟ ହବ ନାହିଁ। ଆଚ୍ଛା, ଦେନ୍ ଏଇ ଜ୍ଞାନଟା ମିଳିଲା କେମିତି? ପ୍ରମାଣ ଦ୍ୱାରା, ଶବ୍ଦ ପ୍ରମାଣ ଦ୍ୱାରା। ତ ଶବ୍ଦ ପ୍ରମାଣ ହିଁ ଶ୍ରେଷ୍ଠ। ପ୍ରମାଣୋତ୍ପାଦିତା ବିଦ୍ୟା।
ପ୍ରମାଣୋତ୍ପାଦିତା ବିଦ୍ୟା।
ପ୍ରମାଣಂ ପ୍ରବଳ ବିନା।
ପ୍ରମାଣಂ ପ୍ରବଲಂ ବିନା।
ନ ନଶ୍ୟତେ ନ ବେଦାନ୍ତାତ୍।
ନ ନଶ୍ୟତେ ନ ବେଦାନ୍ତାत्।
ପ୍ରବଲಂ ମାନମୀକ୍ଷତେ।
ପ୍ରବଲಂ ମାନମୀକ୍ଷତେ।
ଦେଖ, ଛଅ ପ୍ରକାର ପ୍ରମାଣ: ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ, ଶବ୍ଦ ପ୍ରମାଣ, ଉପମାନ ପ୍ରମାଣ, ଅର୍ଥାପତ୍ତି ପ୍ରମାଣ, ଅନୁପଲବ୍ଧି ପ୍ରମାଣ। ସମସ୍ତେ ଟିକେ ଟିକେ ବୁଝେଇ ଦିଅନ୍ତୁ। ମୁଁ ଅଲରେଡି ବେଦାନ୍ତ ସାର୍ ପଢେଇଲା ବେଳକୁ ଦର୍ଶନ ବିଷୟରେ ବୁଝେଇଥିଲେ। ପ୍ରତ୍ୟକ୍ଷ ପ୍ରମାଣ ଇନ୍ଦ୍ରିୟ ଦ୍ୱାରା ଯାହା ଅନୁଭବ ହୁଏ। ଅନୁମାନ ପ୍ରମାଣ ଯାହା ଅନୁମାନ କରାଯାଏ, ମନ ଦ୍ୱାରା, ବୁଦ୍ଧି ଦ୍ୱାରା ଚିନ୍ତନ କରିକି କରାଯାଏ ଅନୁମାନ। ଆପଣ ଶୋଇଛନ୍ତି, ବର୍ତ୍ତମାନ ବାହାରକୁ ଦେଖିଲେ ବର୍ଷା ନାହିଁ, ପ୍ରତ୍ୟକ୍ଷରେ ବର୍ଷା ନାହିଁ, କିନ୍ତୁ ସବୁ ଗିଲା ଅଛି, ଓଦା ଅଛି। ତ ଜାଣିଲେ କି ବର୍ଷା ରାତିରେ ହେଇଛି। ଉଠିଲା ପରେ ଜଣା ପଡ଼ିଲା ସବୁ ଠିକ ଅଛି, କିଛି କିଛି ଗଛ ଯାକ ସବୁ ତଳେ ପଡ଼ିଯାଇଛି, ତାମାନେ ବନ୍ୟା ହେଇଛି, ବାତ୍ୟା ହେଇଛି। ତ ବାତ୍ୟାର ଅନୁମାନ କେମିତି କଲେ? ଗଛର ପଡ଼ିବା ଦେଖିକି, ଓଦା ଦେଖିକି ଅନୁମାନ। ଶବ୍ଦ ପ୍ରମାଣ ଦି ପ୍ରକାର, ଗୋଟେ ହଉଛି ଲୌକିକ ଶବ୍ଦ, ଆଉ ଗୋଟେ ହଉଛି ବେଦାନ୍ତ ଶବ୍ଦ, ଶାସ୍ତ୍ର, ଉପନିଷଦ। ବେଦାନ୍ତ ନାମ ଉପନିଷଦ ପ୍ରମାଣମ, ବେଦ ପ୍ରମାଣ। କାରଣ ଉପନିଷଦରେ କୁହାଗଲା ତତ୍ତ୍ୱମସି, ଇଏ ପ୍ରମାଣ। ଶିଷ୍ୟ ଅନୁଭବ କରିବ ଅହಂ ବ୍ରହ୍ମାସ୍ମି। ଉପମାନ ମାନେ ଆପଣ ଗୋଟେ ଗବୟ ଦେଖି ନାହାନ୍ତି, ଗବୟ ଗୋଟେ ନୀଳ ଗାଈ। ତ ଗବୟ କଣ ନା ନୀଳ ଗାଈ ଭଳିଆ ଗାଈଟା ନୀଳ ହେଇଛି, ତା ନାଁ ହଉଛି ଗବୟ। ତ ଗୋଟିଏ ଉଦାହରଣ ନେଇକି, ଉପମା ନେଇକି ଯାହା କରାଯାଏ ତା ଉପମାନ। ଅର୍ଥାପତ୍ତି ମାନେ ଜଣେ ଦେବଦତ୍ତ କହୁଛି ମୁଁ ବିଲକୁଲ ମାସଟେ ହେଲାଣି ଖାଉନି। ଯେତେବେଳେ ମାସଟେ ହେଲାଣି ଖାଉନୁ, ଓଜନ କେତେ ଅଛି ନା ବଢିଗଲାଣି, 80 ଥିଲା ବର୍ତ୍ତମାନ 82 ହେଇଗଲାଣି। ତାର ଅର୍ଥ ଦିନରେ ନ ଖାଇକି ତୁ ରାତିରେ ଖାଉଛୁ, ତାକୁ କହନ୍ତି ଅର୍ଥାପତ୍ତି। ନିଶ୍ଚୟ ତୁ ଅନ୍ୟ ସମୟରେ କିଛି କରୁଛୁ ଗଡ଼ବଡ଼, କାରଣ ବିନା କାରଣରେ କାର୍ଯ୍ୟ ହବ ନାହିଁ। ମୋଟାପା ହଉଛି କାର୍ଯ୍ୟ, ଖାଇବାଟା ଖାଦ୍ୟ ହଉଛି କାରଣ। ତୁ ଖାଉନୁ ବୋଲି କହୁଛୁ ସିନା, କିନ୍ତୁ ନିଶ୍ଚୟ ଖାଉଛୁ, ତାକୁ ହଉଛି ଅର୍ଥାପତ୍ତି। ଅନୁପଲବ୍ଧି ନାହିଁ, ଟେବୁଲରେ ୱାଚଟା ନାହିଁ, ତାମାନେ ପ୍ରଥମେ ଥିଲା, ତ ଅନୁପଲବ୍ଧି ବି ଗୋଟେ ପ୍ରମାଣ ହବ। ତ ସବୁଠାରୁ ପ୍ରବଳ ପ୍ରମାଣ ହଉଛି ଶବ୍ଦ। ପ୍ରମାଣ ଉତ୍ପଦିତା ବିଦ୍ୟା ପ୍ରମାଣମ ପ୍ରବଲମ୍ବିନା, ଅର୍ଥାତ୍ ପ୍ରମାଣରୁ ଉତ୍ପନ୍ନ ବିଦ୍ୟା ପ୍ରବଳ ପ୍ରମାଣ ଦ୍ୱାରା ହିଁ କଟି ହବ। ଯେମିତି ପ୍ରତ୍ୟକ୍ଷ ପ୍ରମାଣର ଅନୁଭବ ହଉଛି ମୁଁ ଶରୀର, କିନ୍ତୁ ପ୍ରବଳ ପ୍ରମାଣ ହଉଛି ବେଦାନ୍ତ। ସେ କହୁଛନ୍ତି ଶରୀର ନାସ୍ତି। ଏବେ ପଞ୍ଚକୋଷ ବିବେକ କାଲିଠାରୁ ଆମେ ଦେଖିବା କେମିତି ପ୍ରମାଣରେ ସେ ବୁଝଉଛନ୍ତି ଆମକୁ, ଆମର ଅନୁଭବ କଣ ହଉଛି, ଶାସ୍ତ୍ର କଣ କହୁଛି, ଆଉ ସତରେ କଣ ଅଛି। ତ ଏଣୁ ଜାଣ, ନ ନଶ୍ୟତି ନ ବେଦାନ୍ତ ପ୍ରବଳମ ମାନମୀକ୍ଷତେ। ବେଦାନ୍ତ ଠାରୁ ଆଉ ପ୍ରବଳ ପ୍ରମାଣ ସଂସାରରେ ନାହିଁ। କାରଣ ଆତ୍ମତତ୍ତ୍ୱକୁ କହିବା ପାଇଁ, ନିଜକୁ କହିବା ପାଇଁ ବେଦାନ୍ତ ହିଁ ପ୍ରମାଣ। ବିଦ୍ୟାରଣ୍ୟ କହୁଛନ୍ତି, ପ୍ୟାରେ ବେଟେ ଶିଷ୍ୟ, ଲାଷ୍ଟ ମୁଁ କରୁଛି ଶ୍ଲୋକଟାକୁ, ଓକେ କରିଦିଅନ୍ତୁ ଆମକୁ ବି ଜଲ୍ଦି, ଆଉ ବହୁତ ହେଇଗଲାଣି ବିଚାର। ନା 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 ନା, ବିଚାର ହେଇନି, ସରିନି। ହଁ, ଆପଣ ଏଇଟା ନ ପରେ ଆଉ ଥରେ କିଛି କରିବେ ନା? ହଁ ନା, କଣ କରିବେ? ପୁଙ୍ଖାନୁପୁଙ୍ଖ ଭାବେ ଆଉ ଥରେ ମୁଁ ପୂର୍ବ ଆଡ଼କୁ ଯିବି। ଓହୋ, ମୁଁ ଭାବୁଥିଲି ଏତେ ଜଲ୍ଦି କେମିତି ସାରି ଦଉଛନ୍ତି, 7:05 ହେଇଛି ଆଉ ସରିଗଲା କଣ, ଆଉ ଥରେ ଆରମ୍ଭ କରିଦେବ ଗୋଟିଏ ନେକ୍ସଟ ଅଧ୍ୟାୟ। ମୁଁ ଆଜି ନେକ୍ସଟ ଅଧ୍ୟାୟ ନାହିଁ। ତାପରେ ଏଇ ଯୋଉ ଶ୍ରବଣର ଯୋଉ ଷଡ଼ ଲିଙ୍ଗ ଅଛି, ହଁ, ଏ ଛଅଟା ଲିଙ୍ଗ କଣ କଣ ଅଛି ଆଉ କୋଉ କୋଉ ଶ୍ଲୋକରେ ଅଛି ତା ମଧ୍ୟ କହିବି। ଆଚ୍ଛା, ଏତେ କଥା ଅଛି ନା? ହଁ। ଆଉ ବିଘ୍ନ ପ୍ରତିବନ୍ଧ କୁହାଯାଇଥିଲା, ସେ କଣ ସ୍ୱାମୀଜୀ? ଆଗ ଆଗ ସାରି ଦଉଛି, ତାପରେ ସେ କଣ ବୁଝେଇବେ ହେଲା। ଓହୋ, ଏତେ ସବୁ ଅଛି ନା? ହଁ। ତସ୍ମାଦ୍ ବେଦାନ୍ତ ସଂସିଦ୍ଧମ୍।
ତସ୍ମାଦ୍ବେଦାନ୍ତ ସଂସିଦ୍ଧମ୍।
ସଦଦ୍ୱୈତಂ ନ ବାଧ୍ୟତେ।
ସଦଦ୍ୱୈତಂ ନ ବାଧ୍ୟତେ।
ଅନ୍ତକାଲେପ୍ୟତୋ ଭୂତ।
ଅନ୍ତକାଲେପ୍ୟતો ଭୂତ।
ବିବେକା ନିର୍ବୃତି ସ୍ଥିତାଃ।
ବିବେକା ନିର୍ବୃତିଃ ସ୍ଥିତାଃ।
ତସ୍ମାତ୍, ଦେରଫୋର ସରିଲା ନା, ସେଥିପାଇଁ ତସ୍ମାତ୍, ଦେରଫୋର। ଗଣିତରେ ମଧ୍ୟ କଣ ଦେରଫୋର, ତସ୍ମାତ୍ ବେଦାନ୍ତ ସଂସିଦ୍ଧ। ଯେବେ ଯାହା ବି ହଉ ବେଟା, ବେଦାନ୍ତକୁ ଛାଡ଼ିବନି, ଉପନିଷଦକୁ ଛାଡ଼ିବନି, ଉପନିଷଦକୁ ସବୁବେଳେ ଶୁଣିବୁ। ୟା ହିଁ ତୋର ଲକ୍ଷ୍ୟ। ଆକୁ ଯଦି ନ ଶୁଣିବୁ ଗଲା। ସବୁବେଳେ ବେଦାନ୍ତକୁ ଶୁଣିବାକୁ ପଡିବ। ବେଦାନ୍ତ କାଲମ ନୟେତ ବେଦାନ୍ତ ଚିନ୍ତୟା। वेदांत चिंतन रे कालम नयेत। अच्छा, कोई भी कह नहीं सकता है मेरा हो गया, मैं अभी भाषण देने लगा हूं, मैं अभी बताने लगा हूं, कोई नहीं कह सकता है। कंटिन्यूस सुनते रहना है, पढ़ते रहना है, अध्ययन करते ही रहना है। अनभ्यास है शास्त्रम विषम। ଅଭ୍ୟାସ ଯଦି କରିବେନି, ଶାସ୍ତ୍ର ହିଁ ଜହର ଭଳିଆ ଲାଗିବ। ତେଣୁ ଅଭ୍ୟାସ ବେଦାନ୍ତ ସଂସିଦ୍ଧମ ସତ ଅଦ୍ୱୈତମ ନ ବାଧ୍ୟତେ। सिद्ध जो सदरूप अद्वैत का बाध नहीं होता है। ये जो ସତରୂପ ମୁଁ ବ୍ରହ୍ମ, ଏବେ ଯେମିତି ମୁଁ ଜୀବ ବାଧ ହଉନି। ମୁଁ ଉଠିଲା ପରେ ବାକି ଯେତେବେଳେ ଗାଳି ଗାଳି କରୁଛନ୍ତି ବା ମୂର୍ଚ୍ଛିତ ହେଇଗଲି, ହସ୍ପିଟାଲରେ ଗଲି, କୋମା ଦିଆଗଲା, ଉଠିଲା ପରେ ମୁଁ ଅନୁଭବ କରୁଛି ନା ମୁଁ ସୋ ଆଣ୍ଡ ସୋ ଯୋଉ ମତେ ଯୋଉ ହସ୍ପିଟାଲ ଯାଇଥିଲି, ସେମିତି ବ୍ରହ୍ମର ଜ୍ଞାନ ହେଇଯିବ। କହୁଛନ୍ତି ଅନ୍ତକାଳରେ ମଧ୍ୟ ଏଇ ପଞ୍ଚଭୂତର ବିବେକରେ ଅନନ୍ତ ସୁଖ ମିଳିବ। ଅନ୍ତକାଳ ମାନେ ଭ୍ରମର କାଳ ବି ଅର୍ଥ ନିଅନ୍ତୁ, ଦିଟା ଯାକ, ଅନ୍ତକାଳରେ ହଉ ବା ଭ୍ରମ କାଳରେ ହଉ, ଇଏ ମିଳିବ କଣ? ସୁଖ। ଅର୍ଥ ବେଦାନ୍ତ ଅନୁସାରେ ପଞ୍ଚ ମହାଭୂତ ବିବେକ କରିକି ସତ୍ୟକୁ ଧରିବ ଆତ୍ମା ବ୍ରହ୍ମ, ବ୍ରହ୍ମ ହେବ ସତ୍ୟ, ବାକି ସବୁ ମିଥ୍ୟା। ଆଉ ସେଇ ବ୍ରହ୍ମ ହିଁ ମୁଁ, ଅହಂ ବ୍ରହ୍ମାସ୍ମି, ଏହା ଅନୁଭବ କରିବ। ଆଚ୍ଛା, ଏମିତି କରିବ ନା? ହଁ, ଏଇଟା ହିଁ ଏକମାତ୍ର ଉପାୟ। ଆଚ୍ଛା, ଠିକ ଅଛି।
ବର୍ତ୍ତମାନ କହୁଛନ୍ତି ଶୁଣ। କଣ ଶୁଣିବ ନା, ଯୋଉ ବେଦାନ୍ତର ଉପଦେଶ ଅଛି, ଉପନିଷଦର, ଉପନିଷଦ ତ 108 ଅନେକ, ତାର ମୁଖ୍ୟ ଶଙ୍କରାଚାର୍ଯ୍ୟ ଆମମାନଙ୍କ ପାଇଁ ବହୁତ ସୁବିଧା ଦେଇଦେଲେ। ତତ୍ତ୍ୱମସି, ଛାନ୍ଦୋଗ୍ୟ ଉପନିଷଦ ସାମବେଦ ରେ ତୁ ହଉଛୁ ସେଇ ବ୍ରହ୍ମ, ତତ୍ତ୍ୱମସି। ଶିଷ୍ୟ ତୈତ୍ତିରୀୟ ଉପନିଷଦ ଋଗ୍ବେଦର ଅନୁଭବ କରିବ କି ପ୍ରଜ୍ଞାନମ ବ୍ରହ୍ମ। ଅଥର୍ବବେଦର ମାଣ୍ଡୁକ୍ୟ ଉପନିଷଦର ଅହମ ଅୟମାତ୍ମା ବ୍ରହ୍ମ। ଯଜୁର୍ବେଦର ଅହମ ବ୍ରହ୍ମାସ୍ମିରେ ବୃହଦାରଣ୍ୟକ ଉପନିଷଦ, ବୃହଦାରଣ୍ୟକ ଉପନିଷଦର ଯଜୁର୍ବେଦ ଅନୁସାରେ ଅହମ ବ୍ରହ୍ମାସ୍ମି। ଏହିପରି ଭାବରେ ଚିନ୍ତନ କରିବ, ବେଦାନ୍ତର ଚିନ୍ତନ କେବେ ଛାଡ଼ିବନି। ଆଜି ଏ ଯୋଉ ଦ୍ୱିତୀୟ ଅଧ୍ୟାୟ ସମାପନ କଲେ, ଅନ୍ତକାଲେ ଭୂତର ବିବେକ ନିର୍ବୃତ୍ତି ସ୍ଥିତାଃ, ଦ୍ୱିତୀୟ ଅଧ୍ୟାୟ ମୁଖ୍ୟତଃ ଆଚ୍ଛା ପାଞ୍ଚଟା ପ୍ରତିବନ୍ଧ କୁହାହେଇଥିଲା ପ୍ରଥମେ। ପ୍ରତିବନ୍ଧ କୁହାହେଇଥିଲା ପ୍ରଥମେ। ଆଚ୍ଛା, କହିଥିବେ, ମନେ ପଡୁନି। କିଏ କହିପାରିବେ ଦେଲେ ଲେଖିକି ହ୍ୱାଟ୍ସଆପରେ, ମୁଁ ତାକୁ ଖୋଲିବି। ପାଞ୍ଚଟା ପ୍ରତିବନ୍ଧ କଣ କିଏ କହିପାରିବ? ମାନେ ଲେଖିଦିଅନ୍ତୁ ହ୍ୱାଟ୍ସଆପରେ ୟେସ୍, ତାପରେ ମୁଁ ଖୋଲି କହିବି। ପ୍ରତିବନ୍ଧ ପାଞ୍ଚଟା। ସୂର୍ଯ୍ୟକାନ୍ତି କହିବୁ ବୋଲି ଦେଖି, ପାଞ୍ଚଟା ପ୍ରତିବନ୍ଧ କଣ? ନାରାୟଣ। 65 ଯେତେବେଳେ ମୁଁ ଶ୍ଲୋକ ନଉଥିଲି ନା, ତତ୍ତ୍ୱ ବିବେକ, ଇତ୍ଥಂ ତତ୍ତ୍ୱ ବିବେକಂ ବିଧାୟಂ ବିଧିମନ୍ ମନଃ ସମାଧାୟ ବିଗଲିତ ସଂସୃତି ବନ୍ଧ ପ୍ରାପ୍ନୋତି ପରମ ପଦନ୍ନରୋ ନ ଚିରାତ୍, ସେଇ ସମୟରେ ମୁଁ ଏଇଟା ବୁଝେଇଥିଲି। ନାରାୟଣ।
ହରିଓମ ସ୍ୱାମୀଜୀ। ବିଷୟ ବାସନା।
Very good.
ପ୍ରମାଣ ଅସଦ୍ଭାବନା।
Very good.
ପ୍ରମେୟ।
ପ୍ରମେୟ ସମ୍ଭାବନା, ପ୍ରମେୟ ଅସମ୍ଭାବନା କହିବାକୁ ପଡିବ।
ସାଧନା।
ହଁ।
ସାଧନା ବିପରୀତ ଭାବନା।
Very good.
ଫଳ ବିପରୀତ ଭାବନା।
Good boy. ତ ଇଏ ପ୍ରତିବନ୍ଧ ବହୁତ ଲୋକ କହିବେ ଏଇଟା କୁହାହେଇଥିଲା କି? ୟେସ୍, କୁହାହେଇଥିଲା। ଇଏ ବ୍ରହ୍ମସୂତ୍ରରେ ଭାଷ୍ୟ ଯେତେବେଳେ ଲେଖୁଛନ୍ତି ଅଧ୍ୟାସ ନିରୂପଣ, ସେତେବେଳେ ବିଷୟ ବାସନା ପ୍ରତିବନ୍ଧ ଲେଖୁଛନ୍ତି। ସମନ୍ୱୟ ଅଧ୍ୟାସରେ, ସମନ୍ୱୟ ସ୍ୱାଧ୍ୟାୟରେ ଅଧ୍ୟାୟ, ସମନ୍ୱୟ ଅଧ୍ୟାୟ ସେକେଣ୍ଡ ବାଲାରେ ପ୍ରମାଣ ସମ୍ଭାବନା, ଫିର ଅବିରୋଧାଖ୍ୟ ଦ୍ୱିତୀୟ ଅଧ୍ୟାୟରେ ପ୍ରମେୟ ସମ୍ଭାବନା, ଫିର ସାଧନା ଆଖ୍ୟରେ ସାଧନା ବିପରୀତ ଭାବନା ଏବଂ ଫଳାଧ୍ୟାୟରେ ଫଳ ବିପରୀତ ଭାବନା। ଏମିତି ପାଞ୍ଚଟା ପ୍ରତିବନ୍ଧକୁ ହଟଉଛନ୍ତି। କଣ କଣ ରଖନ୍ତୁ? ଫାର୍ଷ୍ଟ ହଉଛି ବିଷୟ ବାସନା, ସେକେଣ୍ଡ ହଉଛି ପ୍ରମାଣ ସମ୍ଭାବନା, ଥାର୍ଡ ହଉଛି ପ୍ରମେୟ ସମ୍ଭାବନା, ଫୋର୍ଥ ହଉଛି ସାଧନ ବିପରୀତ ଭାବନା, ଆଉ ଫିଫ୍ଥ ହଉଛି ଫଳ ବିପରୀତ ଭାବନା। ଏ ଯୋଉ ସେକେଣ୍ଡ ଚାପ୍ଟର, ଏ ତ ପାଞ୍ଚଟା, ଏଇ ପାଞ୍ଚଟାରେ ଗୋଟେ ଗୋଟେ ଥିବ। ସେମିତି ଆର ପାଞ୍ଚଟାରେ ବି ଏଇଟା ହିଁ ରହିବ, ଫିର ଆର ତିନିଟା ପାଞ୍ଚଟାରେ ବି ଏଇଟା ହିଁ ରହିବ। କଣ ଆର ତିନିଟା ପାଞ୍ଚଟା, ଆର ଦିଟା ପାଞ୍ଚଟା, କିଛି ବୁଝି ହଉନି। ଆଚ୍ଛା, ବେଶୀ ବୁଝିବା ଦରକାର ନାହିଁ। ଫାର୍ଷ୍ଟ ଚାପ୍ଟରଟା ଥିଲା ବିଷୟ ବାସନାର ଦୂର କରିବା ପାଇଁ, ଏମିତି ଥିଲା ନା? ହଁ, ତତ୍ତ୍ୱ ବିବେକ ପ୍ରକରଣରେ। ସେକେଣ୍ଡ ଯୋଉ ଚାପ୍ଟର ଥିଲା ତା ହଉଛି ପ୍ରମାଣ ଅସମ୍ଭାବନା। ଏ ପ୍ରମାଣ ଅସମ୍ଭାବନାକୁ ଦୂର କରିଲେ। ସେମିତି କଥା। ହଁ, ତ ଏ ଯୋଉ ପ୍ରମାଣ ଅସମ୍ଭାବନାକୁ ଏଇଟାରେ ଦୂର କରେଇଛନ୍ତି, ଇଏ ହଉଛି ସେକେଣ୍ଡ ବାଲା। ଠିକ। ଥର୍ଡ, ଆଚ୍ଛା, ପ୍ରମାଣ ଅସମ୍ଭାବନାରେ କଣ? ପ୍ରମାଣ ସମ୍ଭାବନାରେ ଏଟା ତ ପ୍ରତିବନ୍ଧ ନା, ପ୍ରତିବନ୍ଧ ମାନେ ଅବଷ୍ଟାକଲ। ପରମାତ୍ମାକୁ ପ୍ରାପ୍ତ କରିବାର ଉପାୟ କଣ? ପ୍ରମାଣ ମାନେ କଣ? ପ୍ରମାୟାଃ କରଣମ ପ୍ରମାଣ। ନିର୍ଗୁଣ ନିରାକାରକୁ ଅନୁଭବ କରିବାର ଉପାୟ ଅନଲି ଜ୍ଞାନ। ଆଉ ପ୍ରମାଣ ଅସମ୍ଭାବନା, ପ୍ରତିବନ୍ଧ କଣ ରହିଛି? ଅଜ୍ଞାନ। କୌଣସି ପ୍ରମାଣ ଦେଖାଯାଉନି। ଶ୍ଲୋକରେ କୁହାଯାଇଛି ଗୋଟେ, ସଗୁଣେ ବ୍ରହ୍ମଣି ଅଖିଲମ ପର୍ୟବସାନମ ପ୍ରୟାତି ଶାସ୍ତ୍ରମିଦಂ ଇତି ଦୃଢ଼ତମಂ ଅବୁଦ୍ଧ୍ୟାୟ ପ୍ରତିବଦ୍ଧୋୟಂ ଦ୍ୱିତୀୟ ଈଶମିତୌ। ସାଧକ ଯେତେବେଳେ ସାଧନା କରେ, ସେତେବେଳେ ସେ ପ୍ରମାଣ ସହି ରୂପରେ, ଠିକ ରୂପରେ ଜାଣିପାରେନି। ପ୍ରମାଣ କଣ? ତତ୍ତ୍ୱମସି, ଶବ୍ଦ ପ୍ରମାଣ। ସେ ବୁଦ୍ଧି ଦୃଢ଼ତମ ବୁଦ୍ଧି କରିପାରେନି। ସେ ସଗୁଣ ବ୍ରହ୍ମରେ ମ୍ୟାକ୍ସିମମ୍ ଯାଇ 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 ସଗୁଣ ବ୍ରହ୍ମ ଉପାସନା, ଜଗତର ପ୍ରାପ୍ତ କରିବା ପାଇଁ ସାଧନା, ଏଇଟାରେ ହିଁ ରହିଯାଏ। ଆତ୍ମଜ୍ଞାନ ପ୍ରାପ୍ତ କରିବାର ପ୍ରତିବନ୍ଧ ହଉଛି ପ୍ରମାଣ ଅସମ୍ଭାବନା। ମ୍ୟାକ୍ସିମମ୍ ସଗୁଣ ବ୍ରହ୍ମ ପର୍ଯ୍ୟନ୍ତ ପଳେଇଯାଏ, ଉପାସନା ପର୍ଯ୍ୟନ୍ତ ପଳେଇଯାଏ। ସଗୁଣ ବ୍ରହ୍ମ ଉପାସନାରେ ଦୃଢ ନିଶ୍ଚୟ ହବ କି ମୁଁ ଏହା କଲେ ହିଁ ପାଇବି। ମୁଁ ସୁଖ କେମିତି ପାଇବି? ସ୍ୱର୍ଗ ଗଲେ। ଏଇ ଆତ୍ମଜ୍ଞାନ ହେଇନଥାଏ, ଏଣୁ ପ୍ରମାଣ ସମ୍ଭାବନା ଦୂର ହେଇନଥାଏ। ଏବଂ ସମନ୍ୱୟୋକ୍ତେ ଭୂତ ବିଚାରିଣେ ତତ୍ପଦସ୍ୟାର୍ଥେ ତତ୍ପରତା ନିର୍ଣ୍ଣୟାତସ୍ୟ ସଦ୍ ଇତ୍ୟାଦିନା ଦ୍ୱିତୀୟେ ଅପି, ଦ୍ୱିତୀୟ ଅଧ୍ୟାୟରେ, ଦ୍ୱିତୀୟ ପ୍ରକରଣରେ କଣ କହୁଛନ୍ତି? ଶ୍ରୁତିର ଯୋଉ ତାତ୍ପର୍ଯ୍ୟ, ଯୋଉ ବେଦାନ୍ତ ପ୍ରମାଣ, ଶବ୍ଦ ପ୍ରମାଣର ତାତ୍ପର୍ଯ୍ୟ ହଉଛି ନିର୍ଗୁଣ ବ୍ରହ୍ମ। କଣ ସେଇ ନିର୍ଗୁଣ ବ୍ରହ୍ମ ହିଁ ମୁଁ, ଅହಂ ବ୍ରହ୍ମାସ୍ମି। ଏ ପ୍ରମାଣ ସମ୍ଭାବନା ପ୍ରତିବନ୍ଧ ନିରାକରଣ କରନ୍ତି। ଏଇଟା କଲେ ସିଏ ହେଲା। ଆଚ୍ଛା, ବର୍ତ୍ତମାନ ମୁଁ କଣ ଶ୍ରବଣର ଆପଣ ଶୁଣିଲେ, ଶ୍ରବଣ କଲେ, ଯୋଉ ଛଅଟା ଲିଙ୍ଗ ଅଛି, ସେଇ ଛଅଟା ଲିଙ୍ଗକୁ ଦେଖନ୍ତୁ। ଶ୍ରବଣର ଛଅଟା ଲିଙ୍ଗ କଣ କଣ ସ୍ୱାମୀଜୀ? ଛଅଟା ଲିଙ୍ଗ ହେଇଥିବ କଣ ଗୋଟେ ଆଉ। କିଏ କହିପାରିବେ ଶ୍ରବଣର ଛଅଟା ଲିଙ୍ଗ? ସୂର୍ଯ୍ୟକାନ୍ତି ନୁହଁ, ଆଉ କିଏ? ଲେଖ ହ୍ୱାଟ୍ସଆପରେ, ୟେସ୍ କରିକି ଲେଖ, ଅର ମି ଠୁ କହନ୍ତିନି ମି। ତମର ହ୍ୱାଟ୍ସଆପ ଚାଟରେ ଲେଖ ମି ୟା ୟେସ୍, ତାହେଲେ ମୁଁ ତାକୁ ହିଁ ଖୋଲିବି। ଆଉ ବୋଧେ ଆସୁନି ଆଉ ଜଣା ପଡୁଛି। ଶ୍ରବଣ ଏକାଗ୍ରତାରେ ହେଇପାରୁନି। ଶିଷ୍ୟ ପଚାରିଥିଲା, ତୋର ଯଦି ଏତେ ହଉନି ତାମାନେ ତୁ ଏକାଗ୍ରତାରେ ଶୁଣୁନୁ, ସଂଶୟ ରହିଛି। ହଁ, ଅଛି ତ, ଆମେ ମାନି ଯାଉଛୁ। ଆପଣ ଆଉଥରେ କୁହନ୍ତୁ। ଷଡ଼ବିଧ, ଛଅ ପ୍ରକାର ଅଛି ଶ୍ରବଣର ତାତ୍ପର୍ଯ୍ୟ। ଷଡ଼ବିଧ ଦ୍ୱାରା ତାତ୍ପର୍ଯ୍ୟ, ଷଡ଼ବିଧ ଲିଙ୍ଗ। ଫାଷ୍ଟ ହଉଛି ଉପକ୍ରମ ଉପସଂହାର। ସେକେଣ୍ଡ ହଉଛି ଅଭ୍ୟାସ। ଥାର୍ଡ ହଉଛି ଅପୂର୍ବତା। ଫୋର୍ଥ ହଉଛି ଫଳ। ଫିଫ୍ଥ ହଉଛି ଅର୍ଥବାଦ। ସିକ୍ସଥ ହଉଛି ଉପପତ୍ତି। ଅପବାଦ ମାନେ ତର୍କ, ଯୁକ୍ତି। ବର୍ତ୍ତମାନ ଏଇ ଶ୍ଲୋକଟିକୁ ଆମେ ଦେଖିବା କି କୋଉଠି କୁହାଯାଇଛି, କେମିତି କୁହାଯାଇଛି। କେମିତି କୁହାଯାଉଛି ଏ ଶ୍ଲୋକଟାକୁ ଆମେ ଦେଖିବା। ତ ଶ୍ଲୋକକୁ ସେ କହୁଛନ୍ତି କଣ ନା ଉପକ୍ରମ ଉପସଂହାର। ଉପକ୍ରମ ଉପସଂହାର କୋଉଠି ଅଛି? ଆରେ ନିଶ୍ଚୟ ପ୍ରଥମ ଶ୍ଲୋକ ହେଇଥିବ। ଆପଣ ଦେଖନ୍ତୁ, ଏଇ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକକୁ ଯାଆନ୍ତୁ। ଆଚ୍ଛା, ଏମିତି ଯିବାକୁ ପଡିବ ନା? ହଁ, ନଗଲେ ଚଳିବନି ନା? ନାଇଁ। ଆଚ୍ଛା, ପ୍ରଥମ ଶ୍ଲୋକକୁ ଯିବା। ହଉ, ଆପଣ ଯେ ପର୍ଯ୍ୟନ୍ତ କହୁଛନ୍ତି ଯିବା। ସଦଦ୍ୱୈତಂ ଶ୍ରୁତಂ ୟତ୍ତତ୍ ପଞ୍ଚଭୂତ ବିବେକତଃ ବୋଦ୍ଧୁಂ ଶକ୍ୟಂ ତତୋ ଭୂତ ପଞ୍ଚକಂ ପ୍ରବିବିଚ୍ୟତେ। ଇଏ କହୁଛନ୍ତି ସତ୍ ଅଦ୍ୱୈତମ। ଇଏ ହେଲା କଣ? ସତ ଅଦ୍ୱୈତମ ଶ୍ରୁତମ ସଦେବಂ ସୌମ୍ୟଦମ। ଭାବନ୍ତୁ, ଗୋଟିଏ ଉପନିଷଦର, ଛାନ୍ଦୋଗ୍ୟ ଉପନିଷଦ ଗୋଟିଏ ଶ୍ଲୋକକୁ ନେଇକି ପୁରା ଟୋଟାଲ ଅଧ୍ୟାୟ 109 ପର୍ଯ୍ୟନ୍ତ ଶ୍ଲୋକକୁ କରିଦେଲେ। ତ ଇଏ ହଉଛି ଉପକ୍ରମ। ଉପସଂହାର କଣ? ଲାଷ୍ଟ 109। ତସ୍ମାଦ୍ ବେଦାନ୍ତ ସଂସିଦ୍ଧಂ ସଦଦ୍ୱୈତಂ ନ ବାଧ୍ୟତେ। ଉପସଂହାର। ଓହୋ, ଏମିତି କଥା ନା? ହଁ, ତ ଉପକ୍ରମ ଉପସଂହାର ବୁଝିଲେ। 1 ନମ୍ବର ଶ୍ଲୋକ, 109 ନମ୍ବର। ଏଇଟା ଇଜି ସହଜ, ବୁଝିଗଲା, ଫାଇନ୍। ବର୍ତ୍ତମାନ ଅଭ୍ୟାସ 19ରେ ଯାଅ। ଆଚ୍ଛା, ଅଭ୍ୟାସ 19ରେ କଣ ଲେଖା ହେଇଛି? ଇଦಂ ସର୍ବಂ ପୁରା ସୃଷ୍ଟେଃ ଏକମେବ ଦ୍ୱିତୀୟକಂ ସଦେବାସିନ୍ନାମ ରୂପେ ନାସ୍ତାମିତ୍ୟାରୁଣେ ବଚଃ। ଆରୁଣୀଙ୍କର ବଚନରେ ଏଇଟା ହିଁ ଏକମେବ ଦ୍ୱିତୀୟମ ଯୋଉ ପ୍ରଥମେ କୁହାଯାଇଛି, ତା ବିଷୟରେ କୁହାଗଲା। ଇଏ ହଉଛି ଅଭ୍ୟାସ। ତଥା ସଦ୍ବସ୍ତୁନୋ ଭେଦ ତ୍ରୟं ପ୍ରାପ୍ୟ ନିବାର୍ୟତେ ଏକ୍ୟାବଧାରଣାଦ୍ୱୈତ ପ୍ରତିଷେଧୈସ୍ତ୍ରିବିକ୍ରମା। 21 ନମ୍ବର। ଆଚ୍ଛା, 22 ନମ୍ବର में ସତୋ ନାବୟବାଶଙ୍କ୍ୟାଃ ତଦଂଶସ୍ୟ ନିରୂପଣାत् ନାମ ରୂପେଣ ତସ୍ୟଂଶौ ତୟୋରଦ୍ୟାପନୁଦ୍ଭବାत्। 22 ନମ୍ବର। ତ ये सब କଣ ନା ଅଭ୍ୟାସ ବାରମ୍ବାର ଏକମେବ ଅଦ୍ୱିତୀୟମ ସଦ ଅଦ୍ୱୈତମ ସ୍ୱଗତ ସଜାତୀୟ ବିଜାତୀୟ ଭେଦ ରହିତ। ଆର ଅପୂର୍ବତା କଣ? ଅପୂର୍ବତା ମାନେ ଅନ୍ୟଠି ନଥିବ, ୟୁନିକନେସ୍। ଗୋଟେ ଶବ୍ଦଟେ ଥିଲା ଅସ୍ପର୍ଶ ଯୋଗ, ସେ ଆଣିଛନ୍ତି କୋଉଠୁ? ଗୌଡ଼ପାଦାଚାର୍ଯ୍ୟଙ୍କର ମାଣ୍ଡୁକ୍ୟ କାରିକାରୁ। ହଁ, ଆପଣ କହିଥିଲେ, ଟିକେ ଟିକେ ମନେ ପଡୁଛି। 102 ନମ୍ବର ଶ୍ଲୋକ। ସମସ୍ତେ ଟିକେ ଅପେକ୍ଷା କରନ୍ତୁ, କଣ ଆଉ ମୁଁ ଖୋଜୁଛି। ଆଉ ଯୋଉମାନଙ୍କର ବହି ନାହିଁ, ତାଙ୍କ ପାଇଁ ଅପେକ୍ଷା କରିବେ ଯଦି ଆମେ ମଧ୍ୟ ଅପେକ୍ଷା କରିବୁ। ଓକେ, 102 ବାହାର କଲେ। ୟେସ୍। ଅସ୍ପର୍ଶ ଯୋଗୋ ନାମେଷ ଦୁର୍ଦଶ ସର୍ବୟୋଗିଭିଃ ଯୋଗିନୋ ବିଭ୍ୟତି ୟସ୍ମାत् ଅଭୟେ ଭୟଦର୍ଶିନଃ। କ୍ଲିୟର? ହଁ, ଅସ୍ପର୍ଶ ଯୋଗ ଇଏ ହଉଛି କଣ? ଅପୂର୍ବତା, ୟୁନିକନେସ୍। ଅସ୍ପର୍ଶ ଯୋଗ ଆକୁ କୁହାଗଲା। ଆଚ୍ଛା, ଫଳ କଣ? 102ରେ ଅଛି କଣ? ଅଦ୍ୱୈତର ସ୍ଥିତି। ଦ୍ୱୈତ ପ୍ରଜ୍ଞା ସ୍ଥିତା ଚେତ୍ ଅଦ୍ୱୈତେ ଧି ସ୍ଥିରା ଭବେତ୍ ସ୍ଥୈର୍ୟେ ତସ୍ୟାପମାନେଶ ଜୀବନ୍ମୁକ୍ତ ଇତିର୍ୟତେ। 102ରେ ଜୀବନ ମୁକ୍ତର ଅବସ୍ଥା କହୁଛନ୍ତି। କରେକ୍ଟ। ଫଳ ଗଲା। ଅର୍ଥବାଦ ମାନେ ପ୍ରଶଂସା। ହଁ, କୋଉଠି ଗୋଟେ ପ୍ରଶଂସା ଥିବ। ତେଣୁ ଦ୍ୱିତୀୟ ଅଧ୍ୟାୟର 56 ନମ୍ବର ଶ୍ଲୋକରେ ଯେତେବେଳେ ମହାଭୂତ ବୁଝାଉଛନ୍ତି ନା, ସେଇ ସମୟରେ ବିଷ୍ଟବ୍ୟାହମିଦಂ କୃତ୍ସ୍ନମ୍ ଏକାଂଶେନ ସ୍ଥିତୋ ଜଗତ ଇତି କୃଷ୍ଣୋର୍ଜୁନ ୟାହ ଜଗତ ତ୍ୱେକଦେଶତାମ୍। ଅର୍ଥବାଦ ମାନେ ପ୍ରଶଂସା। ତ ଭଗବାନ ମଧ୍ୟ ପ୍ରଶଂସା କରିଛନ୍ତି। ଓକେ, ବୁଝିଗଲା। ଫିର ଉପପତ୍ତି ମାନେ ତର୍କ। ତର୍କ କଣ ଦେଖନ୍ତୁ 59ରେ। ସତତ୍ୱମାଶ୍ରିତା ଶକ୍ତି କଳ୍ପୟେତ୍ ସତି ବିକ୍ରିୟାଃ ବର୍ଣ୍ଣାଭିତ୍ତିଗତା ଭିତ୍ତୌ ଚିତ୍ରಂ ନାନାବିଧಂ ୟଥା। 59ରେ ଏହା ହଉଛି ଉପପତ୍ତି ତର୍କ ବୁଝେଇଲେ ନା କଣ ନା ସତତ୍ୱମାଶ୍ରିତା ଶକ୍ତି।
ଅର୍ଥାତ୍ ସେଇ ଯୋଉ ଶକ୍ତିଟା, ମାୟାର ଯୋଉ ଶକ୍ତି, ହଁ, ଭିତ୍ତିଗତ ବର୍ଣ୍ଣ ଭଳିଆ କଳ୍ପନା କରାଯାଇଛି। ଯେମିତି ଦିୱାଲ, କାନ୍ଥ, ଦିୱାଲ କହନ୍ତିନି, ଦିୱାରରେ ଯୋଉ ଚିତ୍ର ସବୁ ହଉଛି, ସେମିତି ସତ୍ ତତ୍ତ୍ୱର ଆଶ୍ରୟ ନେଇକି ମାୟା ଶକ୍ତି ନାନା ପ୍ରକାର ବିକାରର କଳ୍ପନା କରାଏ। ଇଏ ହଉଛି କଣ? ଉପପତ୍ତି ତର୍କ ଥିଲା। ଆଚ୍ଛା, ଏମିତି ନା। ବର୍ତ୍ତମାନ ଟିକେ 109 ପର୍ଯ୍ୟନ୍ତ କଣ କଣ ଡିଭିଜନର ପଢା ହେଇଥିଲା ଦେଖନ୍ତୁ। ଫାର୍ଷ୍ଟ ହଉଛି ଶ୍ଲୋକ ପ୍ରତିଜ୍ଞା ବାକ୍ୟ। ଗୋଟେ ମିନିଟ, ଗୋଟେ ମିନିଟ ସ୍ୱାମୀଜୀ, ମୁଁ ଟିକେ ଲେଖୁଛି, ଲେଖ। ପ୍ରଥମ ଶ୍ଲୋକଟା ହଉଛି ପ୍ରତିଜ୍ଞା ବାକ୍ୟ। ଓକେ। ଦ୍ୱିତୀୟରୁ 46 ଶ୍ଲୋକ ପର୍ଯ୍ୟନ୍ତ ସତ୍ ବିଷୟରେ କୁହାଗଲା। ଆଚ୍ଛା, ନା, ପୁରା ସତ୍ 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 ବିଷୟରେ କୁହାଗଲା 46 ପର୍ଯ୍ୟନ୍ତ। ହଁ, ଏମିତି କୁହାହେଇଛି। ହଁ, 47ରୁ 59 ପର୍ଯ୍ୟନ୍ତ, 59 ମାନେ 60 ପୂର୍ବରୁ, 59, ମାୟା ବିଷୟରେ କୁହାଗଲା। ଆଚ୍ଛା, ଏମିତି କୁହାଯାଇଛି ନା? ହଁ। 60ରୁ 96 ପର୍ଯ୍ୟନ୍ତ ପଞ୍ଚ ମହାଭୂତ ବିବେକ କରାଗଲା। ସେ ଭିତରେ ଯୋଉ ଆକାଶଟା ମୁଖ୍ୟ ଅଛି ନା, 60ରୁ 76 ପର୍ଯ୍ୟନ୍ତ ପୁରା ଆକାଶ ବିଷୟରେ। ତ ଏମିତି ଲେଖନ୍ତୁ, 60ରୁ 76 is equal to ଆକାଶ ମିଥ୍ୟା ବିବେକ। ଫିର 77ରୁ 96 ଅନ୍ୟ ପଞ୍ଚ ମହାଭୂତ, ଅର୍ଥାତ୍ ବାୟୁ, ଅଗ୍ନି, ଜଳ, ପୃଥିବୀ ଆଦି ବର୍ଣ୍ଣ। ଆଚ୍ଛା, ଏମିତି 96 ଚାଲିଗଲା ନା? ହଁ। 97ରୁ 108, 97ରୁ 100 କଣ? ଜ୍ଞାନୀ, ସ୍ଥିତପ୍ରଜ୍ଞ, ଏଷା ବ୍ରାହ୍ମୀ ସ୍ଥିତି, ଜୀବନ ମୁକ୍ତର ଲକ୍ଷଣ, ଜ୍ଞାନର ଫଳ। ଏଇ ତତ୍ତ୍ୱ ବିବେକ ହେଇଗଲା ପରେ ତାର ଫଳ କଣ? ହଁ, और 109ରେ ହଉଛି ଉପସଂହାର, କନକ୍ଲୁଜନ। ପ୍ରଥମଟା ହଉଛି ଉପକ୍ରମ, ଶେଷଟା ହଉଛି ଉପସଂହାର। ପ୍ରଥମଟା ହଉଛି ପ୍ରତିଜ୍ଞା ବାକ୍ୟ, ଆଉ ଏଇଟା ହଉଛି ନିଗମନ। ମାନେ ପ୍ରତିଜ୍ଞା, ହେତୁ, ଦୃଷ୍ଟାନ୍ତ, ଉପନୟ ଓ ନିଗମନ, ଇଏ ନ୍ୟାୟଶାସ୍ତ୍ରର ପାଞ୍ଚଟି ଅଙ୍ଗ। ଆଚ୍ଛା, ହଁ, ପ୍ରତିଜ୍ଞା କଣ କହିବା ପାଇଁ ଚାହୁଁଛ? ପର୍ବତୋ ବହ୍ନିମାନ, ପର୍ବତରେ ଅଗ୍ନି ଅଛି, ଇଏ ହଉଛି ପ୍ରତିଜ୍ଞା। ହେତୁ, କାରଣ କଣ ନା, କାରଣ ୟତ୍ର ୟତ୍ର ଧୂମ ତତ୍ର ତତ୍ର ବହ୍ନି, ଯୋଉ ଯୋଉଠି ଧୂଆଁ ଅଛି ସେ ସେଇଠି ଅଗ୍ନି ଅଛି। ଉଦାହରଣ ପାକଶାଳାୟମ, ପାକଶାଳାରେ ଆମେ ଦେଖିଛୁ, ରୋଷେଇ ଘରେ ଦେଖିଛୁ। ଏଣୁ ଉପନୟ କଣ କଲ ନା, ଦୂରରେ ଯୋଉ ଅଗ୍ନି ଅଛି, ଧୂଆଁ ଥିବାରୁ ଧୂଆଁ ସରିଗଲା ପରେ ଅଗ୍ନି ଦେଖାଯିବ। ଆଣ୍ଡ ଦେୟାରଫୋର ପ୍ରତିଜ୍ଞାର ଯୋଉ କନକ୍ଲୁଜନ ହେଲା, ନିଗମନ ହେଲା, ଅଗ୍ନି ପର୍ବତରେ ଅଛି। ସେମିତି ଏଇଠି କୁହାଗଲା ନ୍ୟାୟଶାସ୍ତ୍ରର ଅଙ୍ଗ ଅନୁସାରେ ପ୍ରତିଜ୍ଞା ବାକ୍ୟ ଥିଲା ଏବଂ କନକ୍ଲୁଜନ ହେଲା। ଏତିକି କହି ବର୍ତ୍ତମାନ ସମାପନ ହେଲା। ଓହୋ, 109ଟା ଶ୍ଲୋକ ଏତେ ଦିନରେ ସାରିଲେ ସାରିଲେ ସରିଲା, ଭଲ ହେଇଛି। ଟୋଟାଲ ବୋଧେ 47 48 ଦିନ ହେଲାଣି, ହେଲା। ତ ମୁଁ 10 12 ବୋଧେ ଦେଖିବାକୁ ପଡ଼ିବ। ଫାର୍ଷ୍ଟ ଚାପ୍ଟର ନେଇଥିଲି, ତାପରେ ବର୍ତ୍ତମାନ ସେକେଣ୍ଡ ଚାପ୍ଟର ନେବି। ସେକେଣ୍ଡ ଚାପ୍ଟରରୁ ବର୍ତ୍ତମାନ ଥାର୍ଡ ଚାପ୍ଟର କାଲିଠୁ ଯିବା। ଥାର୍ଡ ଚାପ୍ଟର ହେଉଛି 43ଟା ଶ୍ଲୋକ। ନିଶ୍ଚୟ ହିଁ 11ଟା ଦିନ, 10ଟା 11ଟା ଦିନ ଯିବ। ତାପରେ ଫୋର୍ଥ ଚାପ୍ଟର ଦ୍ୱୈତ ବିବେକ, ଈଶ୍ୱର ସୃଷ୍ଟି, ଜୀବ ସୃଷ୍ଟି, ବड़ा ଇଣ୍ଟରେଷ୍ଟିଂ, ଏତେ ଏକ୍ଜାମ୍ପଲ ଦଉଛନ୍ତି। 69, ତ ମିନିମମ୍ 15ଟା କ୍ଲାସ୍ ହବ। 15ଟା, ଇଏ 11ଟା, 15 11 26 କ୍ଲାସ୍। ଆଉ ଫିଫ୍ଥ ଚାପ୍ଟର ବହୁତ କମ୍, ମହାବାକ୍ୟ ଶୋଧନ ମାତ୍ର 8ଟି ଶ୍ଲୋକ, 2ଟା ୟା 3ଟା ଶ୍ଲୋକ ହେବ। ତ ମାସଟା ଭିତରେ ସେପ୍ଟେମ୍ବର 6 ସୁଦ୍ଧା ଆମେମାନେ ଏଇ 5 ଅଧ୍ୟାୟ ବିଶିଷ୍ଟ ବିବେକ ପ୍ରକରଣ ସାରିବା। ତାପରେ ମୁଁ ଦୀପ ପ୍ରକରଣ 5ଟା ଯୋଉ ଅଛି ସେଇଟା ପ୍ରାରମ୍ଭ କରିବି। ଆଚ୍ଛା ସ୍ୱାମୀଜୀ, କାଲିଠୁ ଦୀପ? ଆରେ କାଲିଠୁ ଦୀପ ନାହିଁ, କାଲିଠୁ ହଉଛି ଥର୍ଡ ଚାପ୍ଟର, 5ଟା ବିବେକ ଅଛି ନା। ଓହୋ, ଏଇଟା ବୁଝି ହଉନି ନା, ବଡ଼ା କନଫ୍ୟୁଜନ ହଉଛି ସ୍ୱାମୀଜୀ। ଆଚ୍ଛା, କନଫ୍ୟୁଜନ ହଉଛି ନା? ହଁ, ନାଁଟା ସିନା ପଞ୍ଚଦଶୀ, 5 ଆଉ 10, କିନ୍ତୁ ବଡ଼ା ଭିତରେ ଏମିତି ସବୁ ଅଛି। ନାରାୟଣ ନାରାୟଣ। ଆରେ ବାବା, ସବୁଠାରୁ ବେଷ୍ଟ ଉପାୟ ହଉଛି ପ୍ରତ୍ୟେକ ଦିନ सुनो, मेरे प्रवचन के बाद भी सुनो। ହେଲା, ଏକ୍ଜାକ୍ଟ ସରିଲା। କାହାର ଯଦି ଅଛି ପ୍ରଶ୍ନ।